ଢେଙ୍କିକୋଟ ଜୋନରେ ୩ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଢେଙ୍କିକୋଟ ୮ ନମ୍ବର ଜୋନ୍ର ସ୍ଥଗିତ ଥିବା ଜିଲ୍ଲା ପରିଷଦ ନିର୍ବାଚନ ଆଜି ଅନୁଷ୍ଠିତ ହୋଇଛି। ସକାଳ ୭ଟାରୁ ଦିନ ୧ ମଧ୍ୟରେ ୧୦ଟି ପଞ୍ଚାୟତର ୩୨,୦୦୦ରୁ ଉର୍ଦ୍ଧ୍ୱ ଭୋଟର ମତଦାନ କରିଛନ୍ତି। ବିଜେଡି ପ୍ରାର୍ଥୀ ସାନ୍ତରାପୁରର ରଣଜିତ ନାୟକ ନିଜର ମତ ସାବ୍ୟସ୍ତ କରିଥିବା ବେଳେ ବିଜେପି ପ୍ରାର୍ଥୀ କାଶୀବେଡ଼ା ଗ୍ରାମର ମହେଶ୍ୱର ନାୟକ ନିଜର ଭୋଟ ଦେଇଛନ୍ତି। ସେହିପରି କଂଗ୍ରେସ ପ୍ରାର୍ଥୀ ଭୋଳବେଡ଼ାର ଦୟାନିଧି ନାୟକ ନିଜ ଗ୍ରାମରେ ଭୋଟ ଦେଇଥିବାର ଜଣାପଡ଼ିଛି। ୩ ପ୍ରାର୍ଥୀଙ୍କ ଭବିଷ୍ୟତ ଭୋଟ ବାକ୍ସରେ ସିଲ୍ ହୋଇଛି। ଆସନ୍ତାକାଲି ଭୋଟ ଗଣନା କରାଯିବ ବୋଲି ସରକାରୀ ସୂତ୍ରରୁ ଖବର ମିଳିଛି। Bureau report, KD News Odia.